ଯିବ ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ସେ କହୁଛି ତୁ ପଢ।
ହଉ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅଦୁ ଝରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଶ୍ରୀ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଯିବ ଯାଉ।
ଆରେ ବାବା! ଯଥା ଆଜ୍ଞା ପିତାଶ୍ରୀ।
ଆରେ ଯୋଗ୍ୟବନ୍ତ ପୁଅ ମୋର।
ପିତାଶ୍ରୀ।
ଆରେ ବାପା ନନ୍ଦଲାଲ।
ଆଜ୍ଞା ପିତାଶ୍ରୀ।
ଆରେ ସନ୍ଧ୍ୟା ଯାଏ, ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି?
ସବୁ ଶେଷ।
ଆଚ୍ଛା, ଆରେ ଜଲ୍ଦି ଜଲ୍ଦି କଣ ଟିକେ ବ୍ୟବସ୍ଥା କର। କଣ ବେଲେ? ଆରେ ଚାଖଣା ଟିକେ ଆଣିପାରିଲୁନି?
ଓହୋ ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତାଶ୍ରୀ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରି ନେଇ ଆସ।
ଆଚ୍ଛା।
ହେଲେ ମାତାଶ୍ରୀ ରାଗିକି ପଞ୍ଚମ।
ଏଇ! ସାଳେ ମାଇକିନାଟା ଆମ ପେଟ ମାରିଦବ। ଶଳା ଖାଇବା ପିଇବାରେ।
କଣ ପାଇଁ ଡାକିଲ?
ଆଲୋ, କଣ ପାଇଁ ତତେ ଡାକିଲି? ଆଲୋ, କଣ ପାଇଁ ତତେ ଡାକିଲି? ଆଲୋ ଏ ବାଦାମୀ ଏ, ଆଲୋ ତମ ମା ପୁଅଙ୍କୁ କହୁଛେ, ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପ ପୁଅଙ୍କର କେବେ ହେଲେ ପେଟ ମାରନା। ଆଲୋ ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସେଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଆଲୋ ତମେ ମା ପୁଅ ଦିଟା କାହା ପଇସାରେ ଅଏସ କରୁଛ? ଦାମୀ କଟନ ଲୁଗା ପିନ୍ଧୁଛ, ଦାମୀ କଟନ ଲୁଗା ପିନ୍ଧୁଛୁ।
ହଁ।
ଆଲୋ ତୁ କଣ ଜାଣିନୁ?
ହଁ।
ଏ ମାଧବୀ, ଏ ଦାମୀ କଟନ ଲୁଗା ପିନ୍ଧୁଛୁ।
ଘରୁ ଅଲଗା ଭାତ ବି ଖାଉଛୁ। ଗୋବିନ୍ଦ ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, କେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ହରି ବୋଲ।
ନାରୀ ହୋଇବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ଗଇଲା ମୋ ସାଙ୍ଗ ମନ ପକାଇ, ନିଧି ଖାଇବୁ ମଦ ମାଂସ, ବଢିବ ନିଜର ଆୟୁଷ। ଗଲା କଣ ଶଳା ରକୋଡ଼ ମାଳଟା ଦେଲେ ନିଶାଟା ପୁରା ମୁଣ୍ଡକୁ। କଣ ଆଉ କରିବି କଣ?
ଆରେ ଆରେ, ଇଏ କଣ? ମା ତ ପୁରା ନିଦରେ ଶୋଇପଡ଼ିଲେଣି। ଆଉ ବାପା ଅବେ ଯାକେ ଆସିନାହାନ୍ତି।
ଆଉ
ହଁ, ଗୋଟେ ଆଇଡିଆ। ଏଇ ମୌକାରେ ମୁଁ ଯାଉଛି ଚୁପ୍ ଚୁପ୍ ମୋ ଦାଦାଙ୍କୁ ଦେଖା କରି ପଳେଇ ଆସିବି। ହଁ ହଁ, ଯାଉଛି।
ମାରଣ ମାରଣ, ଅଧିକ ନିଶା ହେଇଗଲା, ଘରକୁ ପଳାଏ ରେ। କୁନ୍ଥା ମତେ ଛାଡ଼ିଦେବୁ ରେ, ଏ ଛାଡ଼। ମୋ ବୁଢା ମୁଣ୍ଡ ଭାଙ୍ଗିଦେଲା ରେ ଗୋଡ଼। କିଏ ବେ, କିଏ ବେ ତୁ?
ଆଜ୍ଞା, ଆପଣଙ୍କୁ ଦେଖାଯାଉନି?
କଣ ଦେଖାଯିବ? କିଏ ତୁ?
ମୁଁ ହଉଛି ଚିନୁ ଦାଦାଙ୍କ ଝିଆରୀ ଦେବୀ।
ଏ କାଝରି କାଝରି?
ଚିନୁ ଦାଦାଙ୍କ ଝିଆରୀ ଦେବୀ।
ଏ ହେ ହେ ହେ, ଅଜାତ ଛୁଆଟା ମୋ ବେଦ ପଇସା ମାରା କରିଦେଲା ରେ। କଣ କଲା ସେ? ହେ ଯା, ଏଠି କଣ କରୁଛ? ଘରେ ଯା।
ଆରେ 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 ଆରେ, ତମେ ମଦ ପିଉଛ, ତମର ଜାତି ଯାଉନାହିଁ, ହେଲେ ମୁଁ ଛୁଇଁ ଦେଲି, ତମ ଜାତିଟା ଫର କିନା ପଳେଇଲା ନା?
ଆବେ, ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏ ଚୁପ।
ଆଜ୍ଞା, ଆପଣ ମତେ ଏମିତି କାହିଁ ଦେଖୁଛନ୍ତି?
ହେଇ, ତୋତେ କଣ ଦେଖିଲିଣି? ଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଲେ ଦେବୀ, ଏ ମୋ ବେବି, ଏ ଶୁଣୁ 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 ଶୁଣୁ, ଏ ଦେବୀ ଲୋ, ତତେ କୋଉ ବିନ୍ଧାଣି ଗଢିଛି କହିଲୁ? ଏତେ ସୁନ୍ଦର କିଏ କରିଛି କହିଲୁ? ମୋ ଦେବୀଲୁ, ମୋ ପୁଚୁଲୁ, ମୋ ଗୁଲୁ।
ନାଇଁ ନାଇଁ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ଏ ଦାଦାଙ୍କ ପାଖକୁ ଯିବି? ତୋ ଦାଦା ପାଖକୁ ଛାଡ଼ିଦେବି, କଣ ମନା କଲି? ହଁ, ତୋ ଦେହ ଛୁଇଁଛି, ତୋ ଦାଦା ପାଖରେ ଛାଡ଼ିଦେବି, କଣ କହୁଛୁ ଆଉ?
ହଁ।
ତୁ ଶୁଣ, ତୋ ଦାଦା ପାଖକୁ ଯିବୁ, ମୁଁ କଣ ମନା କଲି? ଯିବାକୁ ହେଲେ ତୁ ମୋ ସହିତ ଖେଳିବାକୁ ପଡିବ।
ହଁ, କଣ କହିଲ? ତମ ସହିତ ଖେଳିବି?
ହଁ।
ଆଉ ଖେଳି ସାରିଲା ପରେ ତମେ ମତେ ମୋ ଦାଦାଙ୍କ ପାଖକୁ ନେଇଯିବ?
ତୋ ମୁଣ୍ଡ ଛୁଉଁଛି ଲୋ, ଦାଦା ପାଖକୁ ନେଇ ଛାଡ଼ିଦେବି।
ହଉ।
ଶୁଣ।
ହଁ।
ତୁ କୋଉ କୋଉ ଖେଳ ଜାଣିଛୁ କହ।
ମୁଁ ସବୁ ପ୍ରକାର ଖେଳ ଜାଣିଛି।
ହଁ। କିଲୋ, ମାନିବାକୁ ପଡିବ, ଶଳା ଆଜିକାଲି ଛୁଆ ସବୁ ଖେଳ ଜାଣିଛନ୍ତି। ଆଉ ଦେ ଛା, କୁତୁକୁତିଆ ଖେଳ ଜାଣିନୁ ଆଉ ସବୁ ଖେଳ ଜାଣୁଛୁ। ଶୁଣୁ, କୁତୁକୁତିଆ ଖେଳ ହେଲା, ମୁଁ ତତେ କୁତୁ କୁତୁ କରିବି, ତୁ ଯଦି ହସିଦବୁ ତାହେଲେ ତୁ ହାରିଲୁ, ତୁ ଯଦି କାଠେଇ ଗଲୁ ତାହେଲେ ତୁ ଜିତିଲୁ। ଆଉ
ନା, ମୁଁ କାଠେଇ ଯିବି।
ଯଦି ହସିବୁ ହାରିବୁ, ତାହେଲେ ତୋ ଦାଦା ପାଖକୁ ଯାଇପାରିବୁନି।
ନା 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 ନା, ମୁଁ ମୋ ଦାଦା ପାଖକୁ ଯିବି, ମୁଁ ହସିବିନି।
ହଁ ହଉ, ତାହେଲେ ଠିକ ହେଲା। ଆଉ ଦେ ଛାଡେ, ତୁ ଆଖି ବୁଝ ବୁଝ। କିଲୋ, ଭଲରେ ବୁଝୁନୁ।
ହଁ, ପୁରା ଭଲରେ ବୁଝୁଛି।
କିଲୋ, ଫାଙ୍କେରେ ଦେଖାଯାଉନି ଟି?
ନା ନା ନା, ମତେ କିଛି ବି ଦେଖାଯାଉନି।
ଶଳା ମାଲଟା ପୁରା କାଠି ଯାଇଛି, ଆଉ ମାନିବାକୁ ପଡିବ। ଦଦା ପାହାକୁ ଯିବ। ହଉ, ହେଲା ହେଲା, ଆଉ ଥରେ କରିଦିଏ, ଆଉ ଥରେ କରିଦିଏ। କୁତୁ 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 କୁତୁ। କିଲୋ, ହସିଦେଲା ଲୋ, ହସିଦେଲା, ହସିଦେଲା। ଏଇ ଏଇ, ହସିଦେଲୁ ନା?
ହଁ।
ଆଉ ଦାଦା ପାଖକୁ ଯାଇପାରିବୁନି।
ନା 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 ନା, ମୁଁ ମୋ ଦାଦା ପାଖକୁ ଯିବି।
ଏ ଚୁପ୍, ହାରୁଛୁ, ଦାଦା ପାଖକୁ ଯିବୁ? ଏ ଭାରି ମନ ତୋର। ଆଉ ଦେ ଛାଡ଼, ତୁ ଯଦି ଦାଦା ପାଖକୁ ଯିବୁ, ଆଉ କୋଉ ଖେଳ ଜାଣିଛୁ କହିଲୁ?
ମୁଁ ମୁଁ କବାଡି ଖେଳ ଜାଣିଛି।
ହଁ। ଇଏ ବୋଉଲୋ, ତୁ କବାଡି ଖେଳ ଜାଣିଛୁ? ଇଲୋ ହେଇ, ତୁ ଝିଅ ପିଲାଙ୍କ ସାଥିରେ ଖେଳୁ ନା ପୁଅ ପିଲାଙ୍କ ସାଥିରେ?
ଝିଅ ପିଲାଙ୍କ ସାଥିରେ।
ତାହେଲେ ମୁଁ ଗାର ଟାଣେନି।
ହଁ।
ହେଲା, ତୁ ରାହା ଦେ।
ଆଚ୍ଛା ହଉ।
ହଉ, ଠିକ ଅଛି, ଆ।
କବାଡି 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 କବାଡି।
ମାରଣ, ମୋ ପେଣ୍ଟ ଖସେଇଦେଲୁ ତୁ।
ହଁ, ଜିତିଗଲି।
ଇଲୋ ଦେବୀ, ମୁଁ ଦେଇ ଯାଇଛି, ତୁ ବାଡ଼େଇ ଦେଇକି ପଳେଇଲୁ ବୋଲି ଜିତିଗଲୁ।
ଆଉ
ମୁଁ ଦେଇଯିବି ର, ଦେଇଗଲି।
ଆଚ୍ଛା ହଉ।
କିତି କିତି ଏ ବାଡ଼େଇ ଦେଲି ଲୋ, ବାଡ଼େଇ ଦେଲି। ତୁ ଆଉ ତୋ ପାଖକୁ ଯାଇପାରିବୁନି। ତୁ ହାରିଗଲୁ, ଆଉ କଣ ତୋ ପାଖକୁ ଯିବୁ?
ନା, ମୁଁ କିଛି ବି ଶୁଣିବିନି। ମୁଁ ମୋ ଦାଦା ପାଖକୁ ଯିବି।
ଏ ଚୁପ୍। ଆ କିଲୋ, ତୁ ହାରୁଛୁ, ତୋ ପାଖକୁ ଯିବୁ? ତୋତେ କହିଲି ଜିତିବାକୁ ପଡିବ।
ହଁ, ମୁଁ ଆଉ ଥରେ ଖେଳିବି।
ଆଉ କୋଉ ଖେଳ ଜାଣିଛୁ କହ।
ଲୁଚା ଲୁଚି।
କିଲୋ, ତୁ ଲୁଚା ଲୁଚି ଜାଣିଛୁ? ସବୁଠୁ ବେଷ୍ଟ ଲୁଚା ଲୁଚି ହଉଛି ମୁଁ ଖେଳେ, ଛୁଆଦିନୁ ଖେଳି ଆଇଛି। ହଁ, ହଉ, ଠିକ ଅଛି, ଆ ଏଇଠି ଆ। ମୁଁ ଯାଉଛି ଲୁଚିଛି, ତୁ ମତେ ଖୋଜି।
ରୁହ ବା। ନାଇଁ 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 ନାଇଁ, ମୁଁ ଲୁଚିବି, ତମେ ଖୋଜିବ।
ମାରଣ ବଢିଆ ଆଉ।
ଠିକ ଅଛି, ଏଥର ତମେ କାଉଣ୍ଟର କର, ମୁଁ ଲୁଚିବି।
ହଉ, ଠିକ ଅଛି, ତୁ ଯା, ମୁଁ କାଉଣ୍ଟ ଡାଉନ କରୁଛି, ଯା। ଏ 10, 20, 30, 40, 50, 60, 70, 80, 90, 90। କିଲୋ, ଲୁଚିଲୁ? ଦେବୀ, ଦେବୀ, ତତେ କ୍ୟାଣ୍ଡି ଦେବି, କୁଆଡେ ଗଲୁ? ଏ ଦେବୀ, ମେଳା ବୁଲେଇ ନେବି, ଆ ଆଲୋ ମୋ ପାଖକୁ ଆ।
ସୀମା ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ତାର ଠିଆ ତାର ଠିଆ ଦେଇ କେଟେ କେଟେ ଥାଳି। ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିବେ ହେ ଗୋବିନ୍ଦ। କିଲୋ ହେଇ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲି ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ହରି ବୋଲ। କିଲୋ, ଠିଆ ହେଲୁ କାଇଁ? ପୁରୁଣା ପ୍ରେମିକକୁ ନେଇକି ଯା, ମୋ ନାଁରେ କୋର୍ଟରେ ଅଭିଶାପ ଦେ, ମତେ ଫାଶୀ ହେଇଯାଉ। ପ୍ରେମିକକୁ ନେଇ ଖୁସିରେ ରହିବୁ ଆଉ କଣ, ଯା।
ଏତେ ଅଭଦ୍ର ତମେ ବୋଲି ମୁଁ ଜାଣିନଥିଲି। ଏତେ ଅଲାଜୁକ ବୋଲି ମୁଁ ଜାଣିନଥିଲି।
କିଲୋ
ଏତେ ବଡ କାଣ୍ଡ କଲା ପରେ ତମକୁ ଟିକେ ଲାଜ ଲାଗୁନି?
କିଲୋ ପୋଡା ମୁହିଁ, ତତେ ଲାଜ ଲାଗୁନି? ଡେଙ୍ଗେଇ ଘୋଡି। କିଲୋ ଏଇ, ମୋ ନାଁରେ ତୁ କୋର୍ଟରେ କେସ୍ ଦବୁ ନା? ଏଇ, ତୁ ଜାଣିଛୁ ମୁଁ କିଏ?
ଜାଣିଛି।
କିଏ?
ମୋର ଗୋଟେ ଅଲକ୍ଷଣ, ଅଭଦ୍ର, ଅଶିକ୍ଷିତ ସ୍ୱାମୀ।
କିଲୋ, ମୋ ତୋ ସ୍ୱାମୀ ହେଲା, ସେଇଥିପାଇଁ ମୁଁ ତତେ ମନା କରୁଛି। ଆଉ ଏଇ ହଉଛି ତୋର ପୁରୁଣା ପ୍ରେମିକ। କେତେବେଳେ ଦିଅର ସାଥିରେ ଥେଇ ଥେଇ ତ କେତେବେଳେ ନଣଦେଇ ସାଥିରେ ତାକିନା ଦେଇ। କିଲୋ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆମ ବାସର ରାତି ହେଇନି, ପହିଲି ପ୍ରେମର ଛୁଆଁ ତୋ ଦେହରେ ବାଜିନି, ଆଉ ମୋ ଭେଣେଇ ମଉକାକୁ ପୁରା ଅନେଇକି ବଇଛି।
କଥା କହିବ ସୀମା ଟପି ଯାଉଛ।
କାଇଁ ଏଡ଼େ ପାଟି କରୁଛୁ କହିଲୁ ଭାଇ, କଣ ହେଇଛି?
ଏ ଗୀତା,
କଣ?
ମୁଁ ମରିଯିବି ଆଉ।
ମରିଯିବୁ?
ହଁ।
କାହିଁକି?
କିଲୋ, ଇଏ ଏ ଦି ଜଣ ଯାକ ମିଶିକି ଆମକୁ ଜୁଇରେ ଜାଳିବ ବୋଲି ପ୍ଲାନ୍ କରୁଛନ୍ତି।
ହଁ। ମିଶିକି
ହଁ।
ମାନେ?
ତୁ ତ ଜାଣିଛୁ, ସେଦିନ ଗୋଟେ ଭୁଲ କରିଦେଇଛି।
ହଁ। ହଁ, କରିଦେଲୁ କରିଦେଲୁ, କଣ ଅସୁବିଧା ହେଲା?
ସେଇଥିପାଇଁ ଗୋଟେ ଅନୁତାପ କରୁଛି।
କରୁଛୁ।
ତାର ପାପରୁ ମୁକ୍ତି ପାଇବା ପାଇଁ ମୁଁ ନେଇତି ଭାଗବତ ଗୋସାଇଙ୍କ ମନ୍ଦିରରେ ଭାଗବତ ପଢୁଛି।
ହଁ। ହଁ, ଦେଖିଛି ମୁଁ ପଢୁଛୁ।
ହଁ।
କିଲୋ, ଏ ଡେଙ୍ଗେଇ ଘୁଡି ତ ମଦ୍ୟପ ସ୍ୱାମୀ ମତେ କେସ୍କୁ ଟାଣିଲେଣି।
ହଁ। ହଁ। କଣ କହିଲୁ?
କିଲୋ, ପିତାଶ୍ରୀ ସିନା ପଇସା ଦେଇକିନା କେସ୍ଟାକୁ ଚାପିଦେଲେ, ହେଲେ ପୋଡ଼ା ମୁହିଁ ଡାଇରେକ୍ଟ କୋର୍ଟକୁ ବାହାରିଛି।
ହଁ।
ଇଏ କୁଆଡେ କେସ୍ ଦବ, ଆଉ ତୋ ସ୍ୱାମୀ ଏ କେସ୍ଟାକୁ ଲଢିବ।
ହଁ। ତମେ ଜେଲ ଯିବ?
ହଁ।
ଆଉ ମନକୁ ଆଉ ମୋ ଭାଇ କାହିଁକି ଜେଲ ଯିବ ମ?
କଣ କହିଲେ?
ହଁ।
କଣ କହିଲେ ତମେ? ଅନୁତାପ କରୁଛ? ଆରେ, ଯିଏ ଭୁଲ କରୁଛି ସେ ଟିକେ ବି ଅନୁତାପ କରୁନି, ହେଲେ ତମେ ତା କଥା ବିଶ୍ୱାସ କରୁଛ?
ହଁ।
ଆରେ, ଏଇ ଲୋକଟା ଅନୁତାପ କରିବା ତ ଦୂରର କଥା, ଟିକେ ଅନୁଶୋଚନା ଅନୁଚିନ୍ତା ବି କରୁନାହାନ୍ତି।
ଓହୋ, ଏମିତି ବି ହୁଏ?
କଣ ହୁଏ?
ଆଉ ମୋ ଭାଇ କଣଟା ଏମିତି ଭୁଲ କରିଦେଇଛି କି?
ମାନେ?
ଏ, ମୋ ଭାଇ ଜୀବନରେ ମଦ କେବେ ବି ଛୁଏନି।
ଆଚ୍ଛା।
ଆଉ।
ପ୍ୟାର ତତେ କରୁଛି ଘାଇଁ ଘାଇଁ। କଣ କହିଲୁ ଦେବୀ?
ଶୁଣ, ହଁ, ନ୍ୟାୟ ଦେବି।
ତୁ ନ୍ୟାୟ ଦବୁ ତୋ।
ମୁଁ ଜାଣିଛି ତମେ ମତେ ମାରିବ, ମାରୁ ମାରୁ ମାରିଦେଲେ ବି ମୁଁ କିନ୍ତୁ ଦେବୀ ବାବଦରେ କେସଟା ଲଢିବି ଆଉ ତାକୁ ନିଶ୍ଚୟ ନ୍ୟାୟ ଦେବି।
ଏ, ଚୁପ୍ କର ବେ। ତୋ ଜୀବନ କଣ ତତେ ପିତା ଲାଗିଲାଣି?
ଯଦି ସୁଖରେ ବଞ୍ଚିବାକୁ ଚାହୁଁଛୁ, ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଖି କାନ ପାଟି ସବୁ ବନ୍ଦ କରିଦେ। ନାରୀ ହୋଇବେ କାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ ଦର୍ପରେ ନାଶ ଯିବେ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ହରି ବୋଲ। ଦେବୀକୁ ତୁ ନ୍ୟାୟ ଦେବୁ?
ହଁ, ନ୍ୟାୟ ଦେବି।
ତୁ ନ୍ୟାୟ ଦବୁ?
କହିଲି ପରା, ହଁ।
ତୁ ନ୍ୟାୟ ଦବୁ?
ହଁ।
ଏ ମାତାଶ୍ରୀ,
ତୁ ତାକୁ ମାରିଦବୁ ନା କଣ? ଆରେ ବୋହୂଟା, ତୁ ଗୋଟେ ଜାନୁଆର ବୋହୂଟାକୁ ମାରିଦବୁ ତୁ?
ଆକିଲ ସେ ବୋହୂ ନୁହେଁ, ତା କୂଳ କଳଙ୍କିନୀ।
କଣ କହିଲୁ ଜଗଣି ଖିଆ? ମୋ ସାନ ଭଉଣୀକି ରଖିବୁ? ର, ଛଡଉଛି ତୋ ନିଶାଟା। ହାରାମଜାଦା।
ଏ, ରହିଯା। ତୁ କାଳୀ ହେଲେ ମୁଁ ଶିବ ହେବି, ତୋତେ ପୁରା ଘାଣ୍ଟି ଦେବି।
ଆରେ ଜଗଣି ଖିଆ, ମତେ ଘାଣ୍ଟିବୁ ତ? ମୁଁ ଆଜି ସତରେ କାଳୀ। ତୁ ଜାଣିନୁ, କାଳୀ ଶିବଙ୍କ ଉପରେ ଚଢି ଯାଇଥିଲେ। ମୁଁ ସେମିତି ଚଢିବି।
ଚଢିବୁ।
କିଏ କିଏ ସେଠି ଶଳା ଏ ମାଙ୍କଡ ଦାସ କାଠିଆ ଭଳିଆ?
ଆଚ୍ଛା, ଜେନା ବଜାରେ ମୋ ଘଇତା ଏମିତି ଛୁଆ ଦେବ, ଏ ଜଗଣି ଖିଆ ମନ ଶାନ୍ତି ହବ।
କଣ ହେଲା?
ବାଇଗଣ ତ ହେଲା, ତୁ ଖାଇଲୁ।
ଏ ଶଳା, କଣ ହେଲା? ଆଲୋ, କଣ ହେଲା?
ଏଇ, ସେ କଣ ହେଲା କଣ ହେଲା ବନ୍ଦ କର। ଆରେ ଜଗଣିଖିଆ, ବାହା ହେଇକି ଯଦି ପୋଷିବାକୁ ଦମ ନଥିଲା, ବାହା ହେଇକି ଲୋକ ହସା କାହିଁକି ମତେ କରୁଥିଲୁ କହିଲୁ?
ମୁଁ ଲୋକ
ଆଉ ଆରେ ଜାଣିଛୁ, ମତେ ବାହା ହେଲା ଗୋଟେ ଶୁଙ୍ଗ ଭିତରେ ପୁରେଇକି ରଖିଛି। 7 ମାସ ହେଲାଣି ବାହାଘର ହବ, ହେଲେ କଣ କରିବି, ସେ ଶୁଙ୍ଗ ଭିତରେ ଠିଆ ଠିଆ ଚଉଠି ବି ସାରିଦେଲା ଜଗଣିଖିଆ।
ଆଲୋ ଶୁଣୁ, ତୋ କଥାଟା ଠିକ ଲୋ। ବାସରାତି ଦିନ ତତେ କେତେ କିରି ବୁଝେଇ କହିଥିଲି, ଆଲୋ ମଲେଇ, ଆମ ବାବୁଙ୍କର ଗୋଟିଏ ବୋଲି ଝିଅ, ତାର ଆଗକୁ କେହି ନାହିଁ କି ପଛକୁ ନାହିଁ।
ବାଜୁଛି।
ବାଜୁଛି, ଇଏ ବାଜିବ, ଭଲରେ ବାଜିବ। ଟିକେ ଶୁଣ।
ତାପରେ କଣ କୁହ।
କହୁଛି।
କୁହ।
ଆମର ଯଦି ଗୋଟେ ଛୁଆ କରିଦେଇଥାନ୍ତେ, ମୋ ବାବୁଙ୍କ ଗୋଡ଼ ତଳେ ନେଇ ଥୋଇ ଦେଇଥାନ୍ତେ।
ମୁଁ ମରିଯାଇଥାଇଲେ।
ଆ ଖାଲି ତ ମଲେଇ।
କଣ ମଲେ ମଲେ ମଲେ?
ଶୁଣୁ, ଛୁଆକୁ ଥୋଇଦେଲା ପରେ ରଖିଲେ ରଖିବ ହରି, ମାରିଲେ ମାରିବ ହରି।
ବାପାଲୋ ମା, ମୁଁ ମରି ଯାଉଥାଏ। ଏଇଠି କଥାରେ ଅଛି, ଏ ନେଉଟି ଆଶାକ ଥୁକୁଲୁ ଥାକୁଲୁ ତଇରେ ପଡିଛି କାକର, ଏ ନେଉଟି ଆଶାକ ଥୁକୁଲୁ ଥାକୁଲୁ ତଇରେ ପଡିଛି କାକର, ତୋ ପରି ଟୋକା କେତେ ଯେ ଦେଖିଛି, ନେଇଯିବି ମୋ କାଖର।
ଆଲୋ କାଖ।
ଜଗଣି ଖିଆ, ବାହା ହେଇକି ଖାଇବାକୁ ଦବା ପାଇଁ ପେଟରେ ବଳ ନାହିଁ, ଆଉ ଆଇଲା ମତେ ଭଲରେ ରଖିବ। ତୁ ଏଠି ମରୁଥା, ଭୋକ କଲେ ସାରୁ ଆଉ ଶାଗ ଗିଳିବୁ। ମୁଁ ମୋ ବାପା ଘରକୁ ଚାଲିଲି, ବାପା ଘରକୁ।
ତୁ ତ ବାପ ଘରକୁ ଯିବୁ?
ଆଉ କୁଆଡେ ଯିବି?
ଆଲୋ ତୁ ଯା, ତୁ ଯେତେ ଶୀଘ୍ର ଯିବୁ ଯା। ଶଳା ମୁଁ ମୋ ଶାଳୀ ସିଲେଇ, କଣ କହିଲୁ? ସିଲେଇ।
କଣ କହିଲ?
ସିଲେଇକି ଆଣି ଘରେ ରଖିବି। ତୁ ଯିବା କଥା ଯା।
ମରିଗଲି ଲୋ ଏଇଠି। ମୁଁ କଣ କରିଛି? ମତେ କାହିଁ ଏମିତି ପିଟି ଚାଲିଛ, ପିଟି ଚାଲିଛ ବୋଉଲୋ।
କଣ ହେଲା?
ଜାଣିପାରୁନୁ?
ନା।
କିଛି ଜାଣିପାରୁନି। ଆଉ ତୋର କଣ ହେଇଛି ଜାଣିପାରୁନୁ?
ନାଇଁ।
ଶଳା, ଦି ପାହାରେ ଖାଇଲେ ତୁ ଠିକ କଥା।
ଆରେ ନାଇଁ, ମତେ ମାରନି।
ଆଉ ତତେ ଛାଡ଼ିଦେବି?
ନାଇଁ, ମତେ ମାରନି।
ଶଳା, ମାରି ମାରି ତ। ଆଲୋ ମଲେଇ, ତତେ କେତେ କିରି ବୁଝେଇ କହିଛି, ତୁ ଯାଇଲୁ? ହେଇ ତ ଆଉ କାନ୍ଦିଲୁ। ଆଉ
ମାରୁଛ, କାନ୍ଦିବିନି।
ମୁଁ ପାଇଛି ମାରିବା ପାଇଁ।
ମଲେ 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 ମେଲେ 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 ହଉଛ, ପୁଣି ମାରୁଛ।
ଆଉ ତୁ ତ ଖାଲି ମେଲେ ମେଲେ କହିବୁ, ମୁଁ ପୁଣି ମାରିବିନି? ଆଲୋ ଶୁଣୁ, ଆମର ଯୋଉ କଥା ହେଇଥିଲା ସେଇ କଥା ଭିତରେ ଆମେ ପଶିଯିବା ଆଉ।
ହଁ, କୋଉ କଥା?
ସେଇ କଥା।
ମତେ ଆଗେ କୁହ, ମତେ ଆଗେ କୁହ, ତମେ ମତେ ପିଟୁଛ କଣ ପାଇଁ?
ଜାଣିନୁ?
ନା।
କିଛି ଜାଣିନୁ?
ନା ନା ନା।
ଏଇ ଆଲୋ, ଛେଳି କଲିଜା ଖାଇଲୁ,
ହଁ।
ମେଣ୍ଢା କରାଟ ଖାଇଲୁ,
ଆରେ,
ମାଙ୍କଡ଼ ପୁଟି ଖାଇଲୁ, ତୋର ହଉନି କଣ ପାଇଁ?
ଓହୋ, ମୁଁ କଣ କରିଲି ଯେ?
ଶଳା, ଏତେ ଜିନିଷ ଦେଲି, ସବୁ ଖାଇ ଖାଇ ତୋର ଟିକେ ବି ଚିନ୍ତା ନାହିଁ। ଶଳା, ମୁଁ କହି କହି ମୋ ଭେଳା ବୁଡ଼ିଲାଣି।
ହଁ ହଁ, ମୁଁ କଣ କରିଲି ଯେ?
ତୁ କଣ କରିବୁ ନ କରିବୁ ମୁଁ ଜାଣେ। ଶଳା, ମେତେ ଗୋଟେ ଛୁଆ ଦେ।
ଆରେ ଜଗଣି ଖିଆ ମଲା ଯା, ଏ ଛୁଆ ଗୁଡାକ ଗଛରେ ଫଳୁଛନ୍ତି, ତୋଳିକି ନେଇ ଆସିବି। ସେଇଥିପାଇଁ ମାରି ମାରି ହଁ ଗିଲା ଫଟେଇ ସାରିଲାଣି।
କଣ ହେଲା? ତୁ ପୁଅ ଦବୁନୁ?
ନାଇଁ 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 ନାଇଁ।
ଶାଳୀ ମାଇକିନା ବାଜି ପିଟି ପିଟି ପୁରା କେର କେର କେରକିରା କରିଦେବି।
କଣ?
କେରକିରା କରିଦେବି।
ଏଇ, ପାଖକୁ ଆସିବୁନୁ କହିଦଉଛି, ଜମା ପାଖକୁ ଆସିବୁନୁ।
ଶାଳୀ ମାଇକିନା।
ଆରେ ଆରେ, ଏଇ ସେଇଠିଆ ସେଇଠିଆ, ଜାଣିଛୁ କଣ କରିବି?
କଣ କରିବୁ?
ଜଗଣି ଖିଆ, ତୁ ଯୋଉ ନିଶାରେ ଟେମ୍ପରେ ମତେ ମାରୁନୁ, ଆରେ ତୋତେ ଏମିତି ବାଡେଇବି କେରକେରା କରିକି ତୋ ଘଣ୍ଟା ପଣିଆ ଛଡେଇ ଦେବି।
ହଁ। ଏ ଶଳା, କଣ ହେଲା? ତୁ ମୋ ମୁହଁ ଉପରେ ଜମା ଦଉଛୁ? ଶାଳୀ ମାଇକିନା ବାଜି ପୁରା ଘାଣ୍ଟି ପୁରା ଚକଟି ପୁରା।
ଏଇ, ଭାରି ମାଇଲା ବାଲା ହେଇଛୁ।
ହଁ। ଆଉ ହଁ।
ଶୁଣୁ। ଜଗଣି ଖିଆ, ପାଖକୁ ଆସିବୁନୁ।
ନା।
ପାଖକୁ ଆସିଲେ ତୋତେ ଏମିତି ନାଦି ନାଦି ଥୋଇବି, ତୋ ବୋପା ବାହାଘର ଦେଖାଇଦେବି। ଏଇ ଶୁଣୁ, ମୁଁ ବି ସେ ଦିନା ବେହେରା ଝିଅ ନୁହେଁ, ବୁଝିଲୁ?
ଏ ମଲେଇ, ମୋ ମୁଣ୍ଡକୁ ଜମା ଟିଣ କନା କହୁଛୁ। ଶାଳୀ ମାଇକିନା, ମେତେ ଛୁଆ ଦବୁ ନା ନାଇଁ ଖାଲି କହ, ନହେଲେ ତତେ ପୁରା କେର କେ କେରକିରା କରିଦେବି।
ଏଇ, ଛୁଆ ନା ଗୁଆ ଦେବି? ହେଇଟି ଜଗଣିଖିଆ, ବାହା ହେଇକି ଆଇଲୁଣୁ, ବିହନ ତ ବୋହି ପାରୁନୁ, ଛୁଆ କଣ ମନକୁ ବାହାରିବ? ଆଁ? ଆଉ ତା ଘରେ ଯାଇ ଶୋଇପଡିବି। ଆରେ ଜଗଣିଖିଆ, ଏ ଜେନାପଦା ଗାଁରେ ଯେତେ ଘଇତା।
ଏ ଭାଇ,
ଓ।
ଏଇ ଦେଖ, କେମ୍ପଡ଼ କହୁଛି ଆମେ କୁଆଡେ କିରଣକୁ ମାରିଦେଇଛୁ, ପୋଲିସ ଆଗରେ ସାକି ଦବ।
ସାକ୍ଷୀ ଦେବି।
କଣ ସାକି ଦବୁ?
ତମେ କିରଣ ଭାଇକି ମାରି ଦେଇଛ।
ଶଳା, ଭଗବାନ ତତେ ସହିବେନି କିରେ। ହେଇ, ମା ପେଟରୁ ତ କେମ୍ପା ହେଇଗଲୁ, ଦେଖିଆ ଆଜି ତତେ କୋଉ ଭଗବାନ ବଞ୍ଚଉଛି। ତୁ ମୋ ଭଉଣୀ କଣ ପୋଲିସ ଦବୁ କହିଲୁ?
ମାରିଦେବି।
ନାଇଁ ନାଇଁ ନାଇଁ, ଛାଡ଼।
ହଁ, ସେ ଠିଆ ହେଇକି ମରିଦେବି ମରିଦେବି ହଉଥା, ନିଜେ ମରିଯିବୁ କେତେବେଳେ।
କାଇଁ ଦଉଛୁ? ମୁଁ ନନ୍ଦଲାଲା ଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା।
ହଁ, ପକେଇଛୁ ତ ଆଉ।
ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ଠିଆ ପାଲା। ଟେଙ୍ଗେନା ଥାଇ ଟେଟେ ଥାଇ।
ନା, ଆରେ ତୁ ପରା ମୋର ଭରସାର ବରଗଛ। ତୋରି ମୁହଁକୁ ଚାହିଁକି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି ରେ। ଆଜି ପର୍ଯ୍ୟନ୍ତ ମୁଁ ତୋରି ମୁହଁକୁ ଚାହିଁ ବଞ୍ଚି ଆସିଛି। ହେଲେ ଶୁଣ, ଏ ରାକ୍ଷସୀ ରକ୍ତରୁ ପ୍ରହ୍ଲାଦ ଜନ୍ମ ନେଇଥିଲେ, ଆଉ ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ଏ ରାକ୍ଷସ ବାପର ଗର୍ବ ଅହଙ୍କାରକୁ ତୁ ଧ୍ୱଂସ କରିବୁ, ତାକୁ ତୁ ମାରିବୁ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ କୃଷ୍ଣ ବୋଲି ଯାଉ ହାତ ଦେଇ
ଯାଉନୁ, ଯା, ହେଇଠି ଠିଆ ହେଇକି ଦେଇଦେବୁ, ଯା। ହଁ, ଏଇପଟେ ଯା, ଏଇପଟେ ଯା, ଏଇପଟେ, ଏଇପଟେ।
ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ।
ଯାଉ ଯିବ ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶଙ୍ଖା ସିନ୍ଦୁର ଛଡେଇବାରେ ଭାରି ଲୋଭ ନା? ନେ ତୋ ଶଙ୍ଖା ସିନ୍ଦୁର।
ବାବୁ, ମୋର କିଛି ଭୁଲ ନାହିଁ ନୁହଁ ବାବୁ।
ନାଇଁ ରେ ମାଗଣା, ମା କଣ କେବେ ତା ପୁଅ ଉପରେ ରାଗିପାରେ? ଆରେ ସମସ୍ତେ କୁହନ୍ତି ପରା, ମଲା ବେଳେ ପଦେ କିଏ କହିବ, ହା କୃଷ୍ଣ ବୋଲି ଯାଉ ବା ଯିବ।
ଜନମ ଜୀବନ ମରଣ ଅନାଦି ପରମ।